1999 ମସିହା ଅକ୍ଟୋବର 29 ତାରିଖ ଦିନ ହୋଇଥିବା ପ୍ରଳୟଙ୍କାରୀ ମହାବାତ୍ୟା, ସେଦିନ ସେଇ ସମୟ ଏବେ ବି ଲୋକଙ୍କ ମନରୁ ଲିଭି ନାହିଁ ବା ଡର ମଧ୍ୟ ଯାଇନାହିଁ। ସେଇଦିନ କଥା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। ଏହି ମହାବାତ୍ୟାରେ ସରକାରୀ ସ୍ତରରେ 10,000 ଲୋକ ପ୍ରାଣ ହରାଇଥିଲେ, ମାତ୍ର ବେସରକାରୀ ଭାବେ 15,000ରୁ ଉର୍ଦ୍ଧ୍ୱ ଲୋକେ ପ୍ରାଣ ହରାଇଥିବା ଜଣାପଡ଼ିଛି। ଏହା ସହିତ ହଜାର ହଜାର ସଂଖ୍ୟାରେ ଚାଳଘର ଭାଙ୍ଗି ଯାଇଥିବା ବେଳେ ରାସ୍ତାଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ବିଶେଷ କରି ଏରସମାର ସମୁଦ୍ର କୂଳିଆ ଗ୍ରାମକୁ ଜୁଆର ମାଡ଼ି ଆସି ପ୍ରବଳ ମାତ୍ରାରେ କ୍ଷୟକ୍ଷତି ହୋଇଥିଲା। ସେହି ଅସଜଡ଼ା ଏରସମାକୁ ସଜାଡ଼ିବା ପାଇଁ ଲାଗି ପଡ଼ିଥିଲେ ରାଜନେତା ଓ ପ୍ରଶାସନ। ମାତ୍ର 24 ବର୍ଷ ପରେ ମଧ୍ୟ କେତେକ ଗ୍ରାମରେ ବିକାଶ ହୋଇପାରିନଥିବା ଜଣାପଡ଼ିଛି। ଏହି ବ୍ଲକର ପଦ୍ମପୁର ପଞ୍ଚାୟତ ଶଙ୍ଖା ଗ୍ରାମ ଓ ଜପାର ପଞ୍ଚାୟତର ଝାଟିପାରି, ଦହିବରା, ସୁନାଢା, କନ୍ଧା କିଛି ଗ୍ରାମ ବି ବିକାଶର ଅନେକ ଦୂରରେ ଯାତାୟାତ କରିବାକୁ ରାସ୍ତାଟିଏ ମଧ୍ୟ ନଥିଲା। ପିଇବା ପାଇଁ ପାଣିଟିଏ ନାହିଁ। ବିଦ୍ୟୁତ ସେବା ଗ୍ରାମରେ ଥିବା ଯାହା ନଥିବା ପରି। ଝାଟିପରି ଗ୍ରାମରେ 2013 ମସିହାରୁ ଏକ ଜଳ ପ୍ରକଳ୍ପ ନିର୍ମାଣ କରାଯାଉଛି। ମାତ୍ର ପିଇବା ପାଣିର ଘୋର ଅଭାବ ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ତେବେ ଦେଖିବାକୁ ବାକି ରହିଲା, ଏହି ସମୁଦ୍ର କୂଳିଆ ଅଞ୍ଚଳବାସୀମାନଙ୍କର ସମସ୍ୟା କେବେ ସମାଧାନ ହେଉଛି।
ସେ ତ ଯାଇଥିଲୁ, ଆମେ ତ କେହି ନଥିଲୁ, ଆମ ପରିବାର ତ ନାହାନ୍ତି କେହି, ସବୁ ଯାଇଛନ୍ତି। ଗାଁରେ ଆମର ସେତେବେଳେ ପ୍ରାୟ 70-72 ଘର ମୁଁ ତ ନିଜେ ଭାସିଗଲି, ଆଉ ତାପରେ ମୁଁ ଆଉ କହିବିନି।
ହେଲେ ଲୋକର ଲୋକ।
ମୁଁ ତ ଘର ତ ଇଠି ଧରିଲା ବେଳକୁ ମୋର 8 ଦିନ ହେଇଗଲାଣି। ମୁଁ ତ ଏରସମାରେ ଯାଇ ପଡ଼ିଥିଲି। ଆଉ ତାପରେ ଏଠି ଯାହା ଅବସ୍ଥା ହେଇଥିବ ଆଉ କଣ। ନା, ରାସ୍ତାର ପ୍ରଶ୍ନ ହିଁ ନଥିଲା। ଉନ୍ନତି ବୋଲେ ଏଇ ଢଳେଇଟା ହେଇଛି ଆମର। ଏଇ ଢଳେଇଟା କେବଳ ହେଇଛି, ଆଉ ରାସ୍ତାଘାଟ ତ କହିଲେ ନ ସରେ।
ଆଉ କଣ?
ବର୍ଷା ବର୍ଷା ହେଲେ ଆମର ଆଉ ସାଇକେଲ କି ବା ଖଣ୍ଡେ ଲୁନା ଯିବାର ପ୍ରଶ୍ନ ଉଠୁନି। ଛୁଆ ତ ଛୁଆଙ୍କୁ କାନ୍ଧେଇ ନେଇକି ରାସ୍ତାରେ ନଈ ବନ୍ଧରେ ଛାଡ଼ି ଦେଇ ଆସିବାକୁ ପଡିବ।
ସ୍କୁଲକୁ କେମିତି ଯାଆନ୍ତି ପିଲା?
ଏଇ ଯୋଉ ଶୁଖିଲା ହେଲେ ଯାଇ ଯାଉଛୁ ସେମିତି ଚାଲି ଚାଲି, ନହେଲେ ବର୍ଷା ବର୍ଷା ହେଲେ ଆମେ କାନ୍ଧେଇକି ନେଇକି ଛୋଟ ଛୁଆଙ୍କୁ, ବଡ ଛୁଆ ଯାଇ ସେମିତି ଯିବେ। ସେତେବେଳେ ଇନ୍ଦିରା ଆବାସ ଯାହା ମିଳିଥିଲା ବାତ୍ୟା ପରେ ପରେ ବର୍ଷେ ନା ଦେଢ ବର୍ଷ ପରେ, ସେଇ ଯୋଉ ଇନ୍ଦିରା ଆବାସ ସେଠି ମିଳିଥିଲା କେତେ ଲୋକଙ୍କୁ, ଆଉ ତା ଛଡା ଆଉ ଘର ଫର ବହୁତ ଲୋକ ଚାଳ ଘର ବହୁତ, ଏଇ ତ ଦେଖୁନାହାନ୍ତି ବହୁତ ଚାଳ ଘର ଅଛି।
ଆଉ ଗାଁରେ
ଏଇ ତ ରାସ୍ତାଘାଟ ପାଣିର ତ ଅବସ୍ଥା ଭଲ ନାହିଁ, ମେନ୍ ତ ମୁଖ୍ୟ ପାଣି।
ପାଣି କଣ ହଉଛି?
ଏନି ବର୍ଷ ଲୁଣି ପାଣି, ଆଉ ତା ପିଇବୁ କଣ? ସେଇ ଆମେ ଇଚ୍ଛା ବାହାରୁ ପାଣି ଆଣି ପିଉଛୁ।
ଆଉ ତମେ କଣ କହିଲେ?
ହଁ, ଯାଇଥିଲୁ। କଣ କହିଲେ, ମୁଁ ସେତେବେଳେ ଯାଇନଥିଲି, ନଥିଲି ଘରେ, ଗାଁରୁ ସବୁ ଲୋକ ଯାଇଥିଲେ।
କିଛି ହେଇନି?
ନା।
ନା ହେଇଛି?
ଏ ହେଇଛି ପୁରା, ଆମର ବୋରିଂ ହେଇଛି ଏଇଠି।
ବୋରିଂ ହେଲେ କଣ ପାଣି ତ ପଡୁଥିବ?
ପାଣି ପଡୁଛି, ଏବେ ବି ସାର୍ ପାଣି ଚାଲିଛି। ଚାଲୁନାହାନ୍ତି ଚାଖିବେ ଲୁଣି ପାଣି।
ଲୁଣି ପାଣି।
ହଁ, ଲୋକ ଏଇ ପାଇପ୍ ଲାଇନ୍, ଏଇ ତ ସପ୍ଲାଇ ପାଇପ୍ ତ। ହଁ, ସେଇ ତ ଚାଲିଛି, ତା ଦେହରେ ପାଣି ଚାଲିଛି, ଏବେ ବି ପାଣି ଚାଲିଛି। ଏତେ ଟାଇମ୍ ହେଇଗଲେ ପାଣି ଦେଇଛନ୍ତି, ସେଇ ଲୁଣି ପାଣି ତାକୁ ପିଇବାର ଯୋଗ୍ୟ ନାହିଁ। ଏଇଠି ଗୋଟେ ପାଖରେ ଗୋଟେ ଟ୍ୟୁବୱେଲ୍ ଅଛି, ସେଇ ଟ୍ୟୁବୱେଲ୍ ଆଣି ପିଉ, କିଛି ସୁବିଧା ନାହିଁ ଆମର।
ମୋ ନାଁ ଶିବପ୍ରସାଦ ତ୍ରିପାଠୀ।
ଗାଁ?
ବାତ୍ୟା ବେଳେ ବର୍ତ୍ତମାନ ମୁଁ ଯୋଉ ଜାଗାରେ ଛିଡା ହେଇଛି, ଏଇ ଜାଗାରେ ପ୍ରାୟ 35 ଫୁଟ ଉପରେ ପାଣି ଥିଲା। ଆମେ ସେତେବେଳେ ଗୋଟିଏ ଚାଳରେ 34-35 ଜଣ ଥିଲୁ। ଭାସି ଭାସି ଯାଇକି ଗୋଟେ ବେଦୀ ଜାଗାରେ ଗଛ ଥିଲା, ସେଇ ଜାଗାରେ ଚାଳଟି ରହିଗଲା। ସେଇଥିରେ କିଛି ତା ଭିତରୁ ଆମର 2 ଜଣ ଲୋକ ଖସି ପଡିଥିଲେ, ଅବଶିଷ୍ଟ ସମସ୍ତେ ଜୀବିତ ଅବସ୍ଥା ଥିଲେ, କୌଣସି ପ୍ରକାର ବଞ୍ଚିକି ରହିଛନ୍ତି।
ପାଣି ଆସିବ ବୋଲି ଆପଣ ଜାଣିଥିଲେ?
ନା, ପାଣି ଆସିବ ବୋଲି ତ ସେତେବେଳେ ତ ଏତେ ପ୍ରକାର କୌଣସି ଟିଭି ମିଡିଆ ଏସବୁ ତ ନଥିଲା। ସେତେବେଳେ ତ ଆମେ ସେ ବିଷୟରେ କିଛି ଜାଣିନଥିଲୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ରେଡିଓରେ ଯାହା ଶୁଣୁଥିଲୁ, ରାତି ଅନେକ ହେଇଗଲା ପରେ ତାପରେ ତ ଆଉ ସେମିତି ତ ରେଡିଓ ଚାଲୁଥାଏ, ଆମେ ତ ଶୋଇପଡୁଥିଲୁ। ଆଉ ସେ ବିଷୟରେ
ସମୁଦ୍ର ଆପଣଙ୍କ
ଏମିତିକା ସିଧାରେ ଦେଖିଲେ ଆଜ୍ଞା 5 କିଲୋମିଟର ଖଣ୍ଡେ ହବ, କିନ୍ତୁ ବୁଲିକି ଗଲେ 20-25 କିଲୋମିଟର ହଉଛି, କିନ୍ତୁ ସିଧାରେ 5 କିଲୋମିଟର ଖଣ୍ଡେ ହବ। ରାତି ଥାଇକି ଆସିଛି, ଅନ୍ଧାରିଆ ଅବସ୍ଥା ମାନେ।
କେତେ ଖଣ୍ଡେ ଲୋକ ଆପଣଙ୍କ ଗାଁ?
ଇଏ ଏରସମା ବ୍ଲକର ଯେତେ ଲୋକ ମରିଥିଲେ ବୋଧେ 75ରୁ 80% ଲୋକ ଏଇ ଧୋବେଇ ଜଙ୍ଗଲରେ। ଜପା ପଞ୍ଚାୟତରେ ସବୁଠୁ ବି ଅଧିକ ଲୋକ ମରିଛନ୍ତି। ଆଉ ସବୁଠୁ ଯଦି ଅଧିକ କୋଉ ଅଞ୍ଚଳରେ ମରିଥାଏ, ସେ ହଉଛି ଧୋବେଇ ଜଙ୍ଗଲ। କଥା କହିଲେ କଣ ହବ, ବର୍ତ୍ତମାନ ବି ଆଖିରୁ ଲୁହ ଆସିଯାଏ, ହୃଦୟ ଥରି ଉଠେ। ବର୍ତ୍ତମାନ ବି ସେ ଅବସ୍ଥା ଅଛି। 25 ବର୍ଷ ପରେ ମଧ୍ୟ ଆମ ଆପଣମାନେ ଆସିଥିବେ, ଏବେ ଦେଖୁଥିବେ, ଆମର ସମସ୍ତଙ୍କର ଚାଳ ଘର, କାହାରିକୁ ଘର ମିଳିନାହିଁ। ଏ ଧୋବେଇ ଜଙ୍ଗଲ ପ୍ଲଟ ବୋଲିକି କହିକି ଏଠି କାହାକୁ ଘର ଦଉନାହାନ୍ତି।
ନା କାହାକୁ ମିଳୁନି। ଆମର ତ ଏଠି ଗରିବ ଖଟିଖିଆ ଲୋକ, ହଁ, ଗରିବ ଖଟିଖିଆ ଲୋକ ଆମେ, ତେଣୁ ଆଉ କଣ କରିବୁ ଆଜ୍ଞା? ହଁ, ହରେଇଛୁ ସବୁ। ମୋର ଦାଦି ହରିକା ସମସ୍ତେ ଯାଇଛନ୍ତି, ତାଙ୍କ ପରିବାର ଟୋଟାଲ ପଳେଇଛନ୍ତି। ମୋ ଜେଜେମା ଥିଲେ ଆମ ପାଖରେ, ସିଏ ଯାଇଛନ୍ତି। ଆଉ ଯୋଉ ଗୋଟେ ଛୋଟ କୁନି ପିଲା ଗୋଟେ ମୋର ଝିଆରୀ ହିସାବରେ, ସିଏ ବି ଯାଇଛି। ଏଇ ଅଞ୍ଚଳକୁ ଆସିଥିଲେ କିଛି ସିଏ ସେତେବେଳେ ସେଇ ଯୋଉ ରନ୍ଧନ ଖାଦ୍ୟ ଫାଦ୍ୟ, ତାପରେ ବର୍ଷେ ପର୍ଯ୍ୟନ୍ତ ଯାହା କିଛି ସେମିତିଆ କିଛି ଆଖି ଦୃଶିଆ କର୍ମ ଏଇ ଅଞ୍ଚଳରେ ହେଇନାହିଁ। ତ ଘର ଖଣ୍ଡକ ତ ମିଳିବ ମିଳିବ ବୋଲି ଯାଏ 5 ବର୍ଷ କହୁଛନ୍ତି, ସବୁବେଳେ କହୁଛନ୍ତି ଲିଷ୍ଟରେ ନାଁ ଅଛି, କିନ୍ତୁ ଘର ତ ଆସୁନି, ଆଉ କଣ କରିବା?
ମହାବାତ୍ୟାରେ ଆମର ଏଠି ଟୋଟାଲ ଘର ଦ୍ୱାର କିଛି ନଥିଲା। ସବୁ ମାନେ ଚାଳ ଉପରେ ଯେ କିଛି ଲୋକ ବଞ୍ଚିଛନ୍ତି, ସେ ଘର ଭାଙ୍ଗି ଯାଇ କୋଉ ଇଏ ମାନେ ଗଛ ଉପରେ ନାଗି ଯାଇଛି, ତା ଭିତରେ ଧରିକି ରହିଛନ୍ତି। ଆଉ କୋଠା ବାଡ଼ି ଆମର କିଛି ନଥିଲା। ମାନେ 1999 ମସିହାରେ ଯେତେ ବାତ୍ୟା ହେଲା, ବହୁତ କଷ୍ଟରେ ଆମର ଗଛ ଇଏ ଧରିକି ସବୁ ରହିଛୁ। କିନ୍ତୁ ମହାବାତ୍ୟା ଆଜିକି ହେଇଗଲା 23-24 ବର୍ଷ, ଏବେ ସୁଦ୍ଧା ମହାବାତ୍ୟା ହେଲେ ଆମ ୱାର୍ଡ଼ରେ ଗୋଟାଏ ରେଡ଼କ୍ରସ୍ ବି ନାହିଁ। ସରକାର ତରଫରୁ ରେଡ଼କ୍ରସ୍ ଚାରିଥର ଆସି ଜାଗା ମପା ହେଇକିରି ମାନେ ରେଡ଼କ୍ରସ୍ ପାଇଁ ମାନେ ଜାଗା ବି ସ୍ୱତନ୍ତ୍ର ମାଣେ ଜାଗା ଦିଆହେଇଥିଲା। ସେ ରେଡ଼କ୍ରସ୍ ଏଠୁ ଯାଇକିରି ହେଲା ଦହିବର ଗାଁରେ, କିନ୍ତୁ ଆମ ଝାଟିହରି ଦୁଇଟା ୱାର୍ଡ଼ରେ କିଛି ହେଇପାରିଲା ନାହିଁ। ତାପରେ NGO ସଂସ୍ଥା ସବୁ ଯେତେ ଘର ସବୁ ଆଇଲେ, ତଳ ଏରିଆ ଆମେ ବେଙ୍ଗଲୀ ବେଲ୍ଟ, ଏ ବେଙ୍ଗଲୀ ବେଲ୍ଟରେ ଟୋଟାଲ ରାସ୍ତା ର ସୁବିଧା ନଥିଲା। ବାତ୍ୟା ପରେ NGO ସଂସ୍ଥା ଆଇଲେ, ଯେଉଁପଟେ ରାସ୍ତା ରହିଲେ ସେଇପଟେ ଘର କରିଦେଇ ଚାଲିଗଲେ, କିନ୍ତୁ ଆମର ଏ ତଳ ବେଲ୍ଟରେ ଟୋଟାଲ ଘର ଦ୍ୱାର କିଛି ନାହିଁ। ବି ସରକାରୀ ଘର ତର ମାନେ ଇନ୍ଦିରା ଆବାସ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମର ଘର ଏଯାଏ ଖଣ୍ଡେ ଏଠି ମିଳିପାରି ନାହିଁ। ଇନ୍ଦିରା ଆବାସ ଲିଷ୍ଟରେ ଆମର ଏଠି ହେଉଛି ଚାରି ଜଣ ରହୁଛନ୍ତି, ଚାରି ଭାଇ। ଚାରି ଭାଇରୁ ମୁଁ ହେଉଛି ମାନେ ଚତୁର୍ଥ ଭାଇ। ତାଙ୍କର ଲିଷ୍ଟରେ ନାଁ ଥିଲା ଇନ୍ଦିରା ଆବାସରେ, କିନ୍ତୁ ଏଇ କିଛି ଇଲେକ୍ସନ ଆଗରେ ନାଁ କଟିଯାଇଛି। ଜଣଙ୍କର ନାଁ, ସେ ଭାଇ ପୁଅ ଯାହାର ବାତ୍ୟାରେ ଦୁଇ ଜଣ ପୁଅ ରହିଛି, ଦୁଇ ଗୋଟେ ଝିଅ ରହିଛି, ତାଙ୍କର ତ ବି ଘର ମିଳିନି, କିନ୍ତୁ ତାଙ୍କର ନାଁ ଲିଷ୍ଟଟା ବି ଥିଲା, ତାକୁ ବି ଏଇ ଇଲେକ୍ସନ ଆଗରୁ କଟା ହେଇଯାଇଛି, ମାନେ ଇନ୍ଦିରା ଆବାସ ଲିଷ୍ଟରେ ଆଉ ନାହିଁ। ଆଉ ଆମର ଲିଷ୍ଟ ଥିଲା, ହେଇ ମିଳିବ ହେଇ ମିଳିବ। ଜମି ଆମର ଏଇଟା ହେଉଛି ଝାଟି ଜଙ୍ଗଲ, ରେକର୍ଡ଼ ଜାଗା ଆମର ଅଛି, କିନ୍ତୁ ରେକର୍ଡ଼ ଜାଗା ଦେଖିକିରି ପଟା ଦେହରେ ଘର ବାଡ଼ି। ଗାଁକୁ ଆଜି ହେଲା 1999 ମସିହାରୁ ଏଯାଏ ଆମର ଏ ରାସ୍ତାରେ ମାନେ ବର୍ଷା ଦିନେ ଯିବା ଆସିବା ଆମେ କରିପାରୁନୁ, ପିଲା ଛୁଆ ବି ସ୍କୁଲକୁ ଯାଇପାରୁନୁ, ମାନେ ଆଣ୍ଠେ ନାଖା କାଦୁଅ। ବ୍ଲକ ପ୍ରଶାସନ କତିରେ ଯାଇଛି, ବ୍ଲକ ପ୍ରଶାସନ କହୁଛି ହଁ ରାସ୍ତା ହବ, ରାସ୍ତା ହବ। ଏଇ ବର୍ଷ ଦୌଡ଼ା ଦୌଡ଼ି କରିକି ଆମ 4 ନମ୍ବର ୱାର୍ଡ଼ରେ କିଛି ଯିବାରୁ ଏଠି ଗୋଟେ ଢଳେଇ ଗୋଟେ ହେଇଛି, ଏଇ ଅଳ୍ପ 200 ଫୁଟ 2 ଲକ୍ଷ ଟଙ୍କାର ଢଳେଇ ହେଇଛି। ଅବଶିଷ୍ଟ ହବ ହବ, ଏଯାଏ ହେଇପାରି ନାହିଁ।
ଆଉ
ଆମର ଏପଟେ ଏଇ ଖଟି ଖାଇକିରି ଆମେ ଚଳୁଛୁ। ଆମର ଏପଟେ ସବୁ ତଳ ଏରିଆ ଘେରି ହେଇଯାଇଛି, ମାନେ ଧାନ ଚାଷ ହଉନି। ଆମେ ଯାଇ ଉପର ଧାନ ଚାଷ କରୁଛୁ ଆଉ ସେଇପଟେ।
1999 ମହାବାତ୍ୟା ଆଜିକୁ 24 ବର୍ଷ ପୁରିଲା। ଏହି 24 ବର୍ଷ ପୁରିଥିଲେ ମଧ୍ୟ ଏରସମାବାସୀଙ୍କର ଆଖିରୁ ଲୁହ ଲିଭି ନାହିଁ। ଏମିତିକି ଏଇ 24 ବର୍ଷର ଜନ୍ମଦିନ ଆସିଲେ ତାଙ୍କର ମନରୁ ସେ ପୁରୁଣା ସ୍ମୃତି ମଧ୍ୟ ଲିଭୁନାହିଁ। ଆମେ ଗ୍ରାଉଣ୍ଡ ଜିରୋରେ ଯାଇ ପହଞ୍ଚିଥିଲୁ, ସ୍ଥିତି ପରଖିଥିଲୁ, ଦେଖିଥିଲୁ ଯେ ଏରସମାବାସୀଙ୍କର କିପରି ପରିବର୍ତ୍ତନ ମଧ୍ୟ ହୋଇଛି। କିଛି କିଛି ଗାଁରେ ପରିବର୍ତ୍ତନ ହୋଇନଥିଲେ ମଧ୍ୟ ଯାହା ପରିବର୍ତ୍ତନ ହେବା ପାଇଁ ପ୍ରଶାସନ ଓ ରାଜନେତାମାନେ ଚେଷ୍ଟା ମଧ୍ୟ କରିଛନ୍ତି। ତେବେ ସମୟକୁ ଅପେକ୍ଷା, କେବେ ଏହି ଏରସମାବାସୀଙ୍କର ଆଖିରୁ ଲୁହ ଲିଭିବ ଓ ସମସ୍ୟା ଦୂର ହେବ। ପାରାଦୀପରୁ ପରଶୁରାମ ମନ୍ତ୍ରୀ, ରିଓ ନ୍ୟୁଜ୍।